ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବଡ଼ଚଣା ଶିକ୍ଷାମଣ୍ଡଳ ଅନ୍ତର୍ଗତ ବାଲିଚନ୍ଦ୍ରପୁରସ୍ଥ ବାଲିଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାମଲଙ୍କ ସଭାପତିତ୍ୱରେ ବିଦ୍ୟାଳୟ ପରିସରରେ ଥିବା ସୁବର୍ଣ୍ଣ ଜୟନ୍ତୀ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ବାଲିଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଅତୀତ ଇତିହାସକୁ ବଖାଣିବା ସହ ବିଦ୍ୟାଳୟ ଆଜି ନୂଆ ରୂପରେ ଶିକ୍ଷାର ପ୍ରଚାର ପ୍ରସାର କରି ଗୌରବରେ ମଣ୍ଡିତ ହୋଇଛି। ଆପଣମାନଙ୍କ ସହଯୋଗରେ ଶୁଭ ଦୃଷ୍ଟି ରହିଲେ ରୂପାନ୍ତରିତ ଓଡ଼ିଶାର ଆପଣ ଜଣେ ଜଣେ ସାର୍ଥକ ସାରଥୀ ହେବେ ବୋଲି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ହେମନ୍ତ କୁମାର ବାରିକ, ବିଦ୍ୟାଳୟ ପୁରାତନ ଛାତ୍ର ସଂସଦର ଉପଦେଷ୍ଟା ତଥା ପ୍ରାକ୍ତନ ଶିକ୍ଷକ ପ୍ରତାପ ଚନ୍ଦ୍ର ପରିଡ଼ା, ବିଦ୍ୟାଳୟ ପୁରାତନ ଛାତ୍ର ସଂସଦ ସଭାପତି ଭକ୍ତଚରଣ ସାହୁ, ସମ୍ପାଦକ ପ୍ରକାଶ ଚନ୍ଦ୍ର ସାମଲ, ଶିକ୍ଷାପ୍ରେମୀ ମନୋଜ କୁମାର ପରିଡ଼ା, ପ୍ରାକ୍ତନ ସରପଞ୍ଚ ଫଣୀନ୍ଦ୍ରନାଥ ପଣ୍ଡା, ପ୍ରାକ୍ତନ ସମିତି ସଭ୍ୟ ଅମିୟ କୁମାର ବିଶ୍ୱାଳ ପ୍ରମୁଖ ଯୋଗଦେଇ ଉଚ୍ଚ ବିଦ୍ୟାଳୟର ଐତିହ୍ୟ, ପରମ୍ପରା, ଶିକ୍ଷା ଓ ସଂସ୍କୃତି ଉପରେ ଆଲୋକପାତ କରି ବିଦ୍ୟାଳୟର ସମସ୍ୟା ଉପରେ ଦାବି ଉପସ୍ଥାପିତ କରିଥିଲେ। ପ୍ରାରମ୍ଭରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ ହେବା ସହ ହିନ୍ଦୀ, ଓଡ଼ିଆ, ସଂସ୍କୃତ ଓ ଇଂରାଜୀ ଭାଷାରେ ଛାତ୍ରୀ ସାଦିଆ ନାଜିନ୍, ଅଙ୍କିତା ସିଂ, ସତ୍ୟବ୍ରତ ଦାସ, ତୃପ୍ତି ବନ୍ଦିତା ମହାରଣା ବିଦ୍ୟାଳୟ ସମ୍ପର୍କରେ ପ୍ରଗତିର ଗାଥା ଉପସ୍ଥାପିତ କରିଥିଲେ। ଏହି ଉତ୍ସବରେ ଓଡ଼ିଆ ମେଧାବୃତ୍ତି ପାଇଥିବା ବିଦ୍ୟାଳୟର ଛାତ୍ର ମୃତ୍ୟୁଞ୍ଜୟ ପ୍ରସାଦ ସାମଲଙ୍କୁ ମୁଖ୍ୟ ଅତିଥି ସ୍ୱତନ୍ତ୍ର ଭାବେ ସମ୍ମାନିତ କରିଥିଲେ। ଏ ବିଦ୍ୟାଳୟର ଅବସର ନେଇଥିବା କ୍ରୀଡ଼ା ଶିକ୍ଷକ ମନୋରଞ୍ଜନ ସାହୁ ଓ କୃତି ଶିକ୍ଷକ ଶରତ କୁମାର ଦାସ ଓ ସମାଜସେବୀ ଗଦାଧର ଦାସଙ୍କୁ ବିଦ୍ୟାଳୟ ପକ୍ଷରୁ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦିଆଯାଇ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ। ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ଦେଇଥିଲେ ବିଦ୍ୟାଳୟର ମୁଖ୍ୟ ଲିପିକ ନିହାର କୁମାର ପରିଡ଼ା। ସମ୍ପାଦକୀୟ ବିବରଣୀ ଓ ଦାବିପତ୍ର ଉପସ୍ଥାପିତ କରିଥିଲେ ସହକାରୀ ଶିକ୍ଷୟିତ୍ରୀ ବନିତା ବିଶ୍ୱାଳ। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ବରିଷ୍ଠ ବାଳକ ବିଭାଗରେ ସୌମ୍ୟରଞ୍ଜନ ବେହେରା, କନିଷ୍ଠ ବାଳକ ବିଭାଗରେ ନିହାର ରଞ୍ଜନ ମଲ୍ଲିକ, ବରିଷ୍ଠ ବାଳିକା ବିଭାଗରେ ତୃପ୍ତି ବନ୍ଦିତା ମହାରଣା ଓ କନିଷ୍ଠ ବାଳିକା ବିଭାଗରେ ଶୁଭଲକ୍ଷ୍ମୀ ମିଶ୍ରଙ୍କୁ ଚାମ୍ପିୟନ ଟ୍ରଫି ପ୍ରଦାନ କରାଯାଇଥିଲା। ଉତ୍ସବରେ ନାଟକ, ନୃତ୍ୟ ଓ ଗୀତର ସଂଯୋଜନା କରିଥିଲେ ବିଦ୍ୟାଳୟର ଶିକ୍ଷୟିତ୍ରୀ ସିପ୍ରା ସୁଜାତା ପ୍ରଧାନ। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷଣ ହୋଇ ବେଶ୍ ପ୍ରଶଂସିତ ହୋଇଥିଲା। ଏହି ଉତ୍ସବକୁ ବିଦ୍ୟାଳୟର ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା କମିଟି ସଭ୍ୟ ସଭ୍ୟା, ପୁରାତନ ଛାତ୍ରଛାତ୍ରୀ, ଅଧୁନା ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଜନସାଧାରଣ ସହଯୋଗ କରିଥିଲେ। ଶେଷରେ ଧନ୍ୟବାଦ ଦେଇଥିଲେ କୁମାରୀ ମିନତୀ ବେହେରା। Bureau report, The News Today.